କଳିଙ୍ଗନଗର ସ୍ଥିତ ଜିନ୍ଦଲ ପାଖ ମୁଖ୍ୟ ରାସ୍ତାରେ ବସ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଜଣେ ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳିଙ୍ଗନଗର ସ୍ଥିତ ଜିନ୍ଦଲ ପାଖ ମୁଖ୍ୟ ରାସ୍ତାରେ ଏକ ବସ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଜଣେ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଗୁରୁତର ଦାନଗଦି ଡାକ୍ତରଖାନାରେ ଚିକିତ୍ସା ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ରବିବାର 2ଟା 30 ମିନିଟ୍ ସମୟରେ କଳିଙ୍ଗନଗର ସ୍ଥିତ ଜିନ୍ଦଲ ପାଖ ମୁଖ୍ୟ ରାସ୍ତାରେ ଏକ ବସ୍ ଦୁର୍ଘଟଣାରେ ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଙ୍ଗା ନଟି ସାହି ବାସିନ୍ଦା ଅଭିମନ୍ୟୁ ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଲୋକମାନେ ଟାୟାର ଜାଳି ଡୁବୁରି ଯାଜପୁର ରୋଡ ରାସ୍ତାକୁ ଅବରୋଧ କରିବା ସହ ପୋଲିସକୁ ଦାୟୀ କରିଥିଲେ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା ଜାରି ରଖିଛି। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚି କ୍ଷୋଭ ପ୍ରକାଶ କରି ଥାନା ଅଧିକାରୀଙ୍କୁ ତାଗିଦ କରିବା ସହ ଦାୟୀ କରିଥିବା ଦେଖିବାକୁ ମିଳିଛି।
ଆପଣଙ୍କର ଟ୍ରାଫିକ, ଆପଣ ପୋଲିସ ନିୟନ୍ତ୍ରଣ କରୁନାହାନ୍ତି।
ଶ୍ରୀ ଘଡ଼େଇ ଯାନବାହନ ଚଳାଚଳର ରୁଟ୍ ଚେଞ୍ଜ ପାଇଁ ଯାଜପୁର ଏସ୍ପି ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ।
ଆପଣଙ୍କର ଯେତିକି ହେଭି ଭେହିକିଲ ରୋଡ ସାଇଡ୍ ପାର୍କିଂ କାହିଁକି ଆଲାଉ କରୁଛନ୍ତି?
ଏହି ରାସ୍ତାଟି ବ୍ୟସ୍ତବହୁଳ, ତେଣୁ ଆଉ ଏକ ରାସ୍ତାରେ ଯାନବାହନ ପାଇଁ ଓଭରବ୍ରିଜ୍ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ କାର୍ଯ୍ୟ ବିଳମ୍ବ ହେତୁ ଦୁର୍ଘଟଣା ଘଟୁଛି।
ଏଠି ଦିଟା ଥାନା ଏପଟ ସେପଟ ରହିଛି, ଜଖପୁରାରେ, କଳିଙ୍ଗନଗରରେ। ଆପଣ ରୋଡ ସାଇଡରେ କାହିଁକି ଗାଡି ପାର୍କିଂ କରୁଛନ୍ତି? ଟିକେ ରହ ଟିକେ। ଗାଡି କାହିଁକି ଆପଣ ବଡ ଗାଡି କାହିଁକି ସାଇଡରେ ପାର୍କିଂ ଆଲାଉ କରୁଛନ୍ତି?
ଓଭରବ୍ରିଜ୍ ନିର୍ମାଣ ସମ୍ପୂର୍ଣ୍ଣ ନହେବା ଯାଏଁ ରୁଟ୍ ଚେଞ୍ଜ ପାଇଁ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଜିଲ୍ଲା ପୋଲିସ ପ୍ରଶାସନକୁ ଅବଗତ କରିଥିଲେ।
ବିଆରପିଏଲ ଛକଠୁ ନେଇକି ପୁରା ସବୁଆଡେ ଆପଣ ରୋଡ ସାଇଡ୍ ପାର୍କିଂ ଆଲାଉ କରୁଛନ୍ତି। ଜିନ୍ଦଲ ଆଉ ଟାଟାକୁ ତାଙ୍କ ପାର୍କିଂ ୟାର୍ଡ ତାଙ୍କୁ ଦିଆଯାଇଛି।
ପୋଲିସ ଅଧିକାରୀମାନେ ଏହାକୁ ଗୁରୁତ୍ୱ ନ ଦେବାରୁ ଜନଜୀବନମାନଙ୍କର ପ୍ରାଣ ଯାଉଛି, ଏଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି।
ଆପଣ କାହିଁକି ତାଙ୍କୁ ରୋଡ ସାଇଡ୍ ପାର୍କିଂ ଦଉଛନ୍ତି? ପୋଲିସ କରୁଛି କଣ? ପୋଲିସ ଟ୍ରାନ୍ସପୋର୍ଟର ଟ୍ରକ୍ ବାଲା। ଆପଣଙ୍କର ଟ୍ରାଫିକ, ଆପଣ ପୋଲିସ ନିୟନ୍ତ୍ରଣ କରୁନାହାନ୍ତି।
ବାଇକ୍।
ଆପଣ ରୋଡ ସାଇଡ୍ ପାର୍କିଂ ଆଲାଉ କି? ଆପଣଙ୍କର ଯେତିକି heavy vehicle road side parking କାହିଁକି ଆଲାଉ କରୁଛନ୍ତି? ଏଠି ଦିଟା ଥାନା ଏପଟ ସେପଟ ରହିଛି, ଜଖପୁରାରେ, କଳିଙ୍ଗନଗରରେ। ଆପଣ ରୋଡ ସାଇଡରେ କାହିଁକି ଗାଡି ପାର୍କିଂ କରୁଛନ୍ତି? ଟିକେ ରହ ଟିକେ। ଗାଡି କାହିଁକି ଆପଣ ବଡ ଗାଡି କାହିଁକି ସାଇଡରେ ପାର୍କିଂ ଆଲାଉ କରୁଛନ୍ତି? ବିଆରପିଏଲ ଛକଠୁ ନେଇକି ପୁରା ସବୁଆଡେ ଆପଣ ରୋଡ ସାଇଡ୍ ପାର୍କିଂ ଆଲାଉ କରୁଛନ୍ତି। ଜିନ୍ଦଲ ଆଉ ଟାଟାକୁ ତାଙ୍କ ପାର୍କିଂ ୟାର୍ଡ ତାଙ୍କୁ ଦିଆଯାଇଛି। ଆପଣ କାହିଁକି ତାଙ୍କୁ ରୋଡ ସାଇଡ୍ ପାର୍କିଂ ଦଉଛନ୍ତି? ପୋଲିସ କରୁଛି କଣ? ପୋଲିସ ଟ୍ରାନ୍ସପୋର୍ଟର ଟ୍ରକ୍ ବାଲା, ଟ୍ରାନ୍ସପୋର୍ଟର କମ୍ପାନୀ ବାଲା ସାଙ୍ଗେ ବିକ୍ରି ହେଇଛି? ପୋଲିସ ବିକ୍ରି ହେଇଛି? ଆପଣ କାହିଁକି ରୋଡ ସାଇଡରେ, ବାରମ୍ବାର କୁହାଯାଉଛି ରୋଡ ସାଇଡରେ ଗାଡି ପାର୍କିଂ କରନ୍ତୁ, ଆପଣ କାହିଁକି ଆଲାଉ କରୁଛନ୍ତି? ଗାଡି ବର୍ତ୍ତମାନ ରୋଡ ସାଇଡରେ ଯୋଉ ପାର୍କିଂ ହଉଛି, ସେଇଥିପାଇଁ ଆକ୍ସିଡେଣ୍ଟ ହଉଛି। ଆପଣ ମୋ ସାଙ୍ଗେ ଏକମତ କି ନାହିଁ?
ସୁକିନ୍ଦା।
ଆପଣ ଗୋଟେ ଦାୟିତ୍ୱବାନ ଅଫିସର, ଆପଣ କେମିତି ଆଲାଉ କରୁଛନ୍ତି କେମିତି ଏସବୁ ଜିନିଷ?
ସେ ଆମର ଗୋଟେ ସାଙ୍ଗ ପିଲାର ଭାଇଟା ମାଛ
100 ଥର କୁହାଗଲାଣି, କଲେକ୍ଟର ଏସପିଙ୍କୁ ବାରମ୍ବାର ଚିଠି ଲେଖାଗଲାଣି, ଗାଡିକି ଡାଇଭର୍ଟ କରନ୍ତୁ, ରୋଡ ସାଇଡ ପାର୍କିଂ ଆଲାଉ କରନ୍ତୁ ନାହିଁ, ନିରୀହ ଜୀବନ ଯାଉଛି। ଡାଇଭର୍ଟ କରିଦିଅନ୍ତୁ ଏପଟେ, ଏପଟେ ଲାଇଟ୍ ମୋଟର ଭେହିକିଲ୍ସ ଆପଣ ଦିଅନ୍ତୁ। ଆକୁ ଇମିଡିଏଟଲି, ଆକୁ ନିରୀହ ଜୀବନ ଯାଉଛି। You are responsible officer, ଆପଣମାନଙ୍କୁ ଦାୟିତ୍ୱ ନେବାକୁ ପଡିବ। ଗୋଟେ ନିରୀହ ଜୀବନ ଯାଉଛି। ସେ ପ୍ଲାଣ୍ଟ ବାଲା ଯେମିତି ଗାଡି ଚଲାଉଛନ୍ତି, ଆମେ ବି ଭୟଭୀତ ହଉଛେ ରାସ୍ତାରେ ଯିବା ପାଇଁ। ସାଧାରଣ ଲୋକ ବର୍ତ୍ତମାନ ସମସ୍ତେ ଡ୍ୟୁଟି ଯାଉଛନ୍ତି, ନିରୀହ ଜୀବନ ଭୟଭୀତ ସମସ୍ତେ ବର୍ତ୍ତମାନ। ଏଥିପାଇଁ ଦାୟୀ କିଏ? ନିରୀହ ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ବାରମ୍ବାର କୁହାଯାଉଛି ରୁଟ୍ ଡାଇଭର୍ଟ କରନ୍ତୁ, ହେଭି ଭେହିକିଲ୍ସକୁ ନିଅନ୍ତୁ ସେପଟେ। କିଏ ଟୋଟାଲ ସେ।
ପରିବାର ଲୋକଙ୍କର ରାସ୍ତାରୋକ ଚାଲିଛି। ମୃତଦେହ ରାସ୍ତା ଉପରେ ପଡ଼ି ରହିଛି ଏବଂ ପରିବାର ଲୋକଙ୍କର ଟାୟାର ଜାଳି ରାସ୍ତାରୋକ। ଯାଜପୁର ରୋଡ଼ ଜିନ୍ଦଲ ସମ୍ମୁଖରେ ଆକ୍ସିଡେଣ୍ଟ ଦୁର୍ଘଟଣା। ଯାଜପୁର ରୋଡ଼ ଡୁବୁରି ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ପରିବାର ଲୋକ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।